ସମସ୍ତଙ୍କୁ ପ୍ରେସ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆମେ ଜାଣିଅଛୁ, ବିଗତ ଦିନ, ବିଗତ ସପ୍ତାହରେ ଗୁଡ ଫ୍ରାଇଡେ ସେଲିବ୍ରେସନ୍ କଲୁ। ଆଉ ସେଇ ଗୁଡ ଫ୍ରାଇଡେରେ ପ୍ରାୟ 1000 ଲୋକମାନେ ମନ ପରିବର୍ତ୍ତନ କରି ସମୁଦ୍ରରେ ବାପ୍ତିସ୍ମ ନେଲେ। ଆଉ ଏହି ଘଟଣା ଆମ ଇଣ୍ଡିଆର ନୁହେଁ, ଅଷ୍ଟ୍ରେଲିଆର ଅଟେ। ଅଷ୍ଟ୍ରେଲିଆରେ ମଧ୍ୟ ରିଭାଇଭାଲ ଆସୁଅଛି ଯୀଶୁଙ୍କ ନାମରେ। ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ ଆଗକୁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବି।
To tell the story how I've overcome.
ହଜାରେ ଲୋକମାନେ, ହଜାରେ ହଜାରେ ଲୋକ ପ୍ରଭୁ ଯୀଶୁଙ୍କର ମହିମା କରୁଅଛନ୍ତି। ହଜାରେ ଲୋକ ବାପ୍ତିସ୍ମ ନେଉଅଛନ୍ତି, ତାହା ପୁଣି ଅନ୍ ଗୁଡ ଫ୍ରାଇଡେ ଦିନ। ଆପଣ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, ପରମେଶ୍ୱରଙ୍କର ରାଜ୍ୟ ଅତି ନିକଟବର୍ତ୍ତୀ। ପ୍ରଭୁ ଯୀଶୁ ଆସି ଯେଉଁ ସୁସମାଚାରକୁ ଘୋଷଣା କଲେ, ବାପ୍ତିଜକ ଯୋହନ ଯେଉଁ ପୂର୍ବରେ ବାକ୍ୟକୁ, ସୁସମାଚାରକୁ ଘୋଷଣା କଲେ, ଆଜି ମଧ୍ୟ ସେହି ସୁସମାଚାର ଘୋଷଣା କରାଯାଉଅଛି। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଅତି ନିକଟବର୍ତ୍ତୀ ପରମେଶ୍ୱରଙ୍କର ସମୟ ଆସିଅଛି। ଆମେ ସମସ୍ତେ ମନ ପରିବର୍ତ୍ତନ କରିବା, ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ନିଜକୁ ସମର୍ପିତ କରିବା। ପରମେଶ୍ୱର ଅତି ଶୀଘ୍ର ଆସୁଅଛନ୍ତି। ଆମେମାନେ ଅତି ଶୀଘ୍ର ତାହାଙ୍କ ରାଜ୍ୟ, ୟାନି କି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ପରମେଶ୍ୱରଙ୍କର ରାଜ୍ୟ ଏହି ଦୁନିଆ ନୁହେଁ, ପରମେଶ୍ୱରଙ୍କର ରାଜ୍ୟ ସ୍ୱର୍ଗ ରାଜ୍ୟ, ଯେଉଁ ରାଜ୍ୟର ପ୍ରତିଜ୍ଞା କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଏହି ଧରା ପୃଷ୍ଠରୁ ସେ ସ୍ୱର୍ଗକୁ ଅବତରଣ କଲେ। ବର୍ତ୍ତମାନ ସେ ପବିତ୍ର ଆତ୍ମାଙ୍କ ସହାୟତାରେ ଆମମାନଙ୍କୁ ସେ ସାହାଯ୍ୟ କରୁଛନ୍ତି ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ପବିତ୍ରତାରେ ଏବଂ ସୁସମାଚାର ଘୋଷଣା କରିବା ନିମନ୍ତେ। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଲୋକମାନେ ସେହି ପରମେଶ୍ୱରଙ୍କୁ ଜାଣିନାହାନ୍ତି। ସେହି ପରମେଶ୍ୱରଙ୍କୁ ଜାଣିବା ପ୍ରତ୍ୟେକ ଲୋକଙ୍କର ଆବଶ୍ୟକ ଅଟେ। ଏହି ଦୁନିଆରେ କେହି ଆମମାନଙ୍କୁ ପାପରୁ ମୁକ୍ତି ଦେଇପାରିବ ନାହିଁ। କେବଳ ପ୍ରଭୁ ଯୀଶୁ ହିଁ ଆମମାନଙ୍କୁ ପାପରୁ ମୁକ୍ତି ଦିଅନ୍ତି। ପବିତ୍ର ଶାସ୍ତ୍ର ବାଇବଲ ପ୍ରେରିତ ପୁସ୍ତକରେ ଆମେମାନେ ଦେଖିବାକୁ ପାଉଅଛୁ, 4 ଅଧ୍ୟାୟ 12 ପଦ, ଏହି ଆକାଶ ତଳେ କୌଣସି ମନୁଷ୍ୟକୁ ନାମ ଦିଆଯାଏ ନାହିଁ, ଯିଏକି ଆମ ସମସ୍ତଙ୍କୁ ପରିତ୍ରାଣ ଦେଇପାରିବ। ଏକମାତ୍ର ପରମେଶ୍ୱର ପ୍ରଭୁ ଯୀଶୁ, ସିଏ ହିଁ ସ୍ୱର୍ଗ ଛାଡ଼ି ଧରା ପୃଷ୍ଠକୁ ଆସିଥିଲେ ଆଉ ସେ ଆମମାନଙ୍କ ପାଇଁ ନିଜ ଜୀବନ ଦେଲେ। ସେହି ପରମେଶ୍ୱର ହିଁ ଆମମାନଙ୍କୁ ପାପରୁ ମୁକ୍ତି ଦିଅନ୍ତି। ବାଇବଲ କୁହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ବାଇବଲ କୁହେ, ଯୀଶୁଙ୍କୁ ବିଶ୍ୱାସ କରିବା ଲୋକଙ୍କ ପାଇଁ ଅନନ୍ତ ଜୀବନ ରହିଅଛି। ତେଣୁ ବର୍ତ୍ତମାନ ସମୟ, ଯେ କେହି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପାଇବ। ଏହା ବାଇବଲ କୁହେ। ବାଇବଲ କୁହେ, କୌଣସି ଧର୍ମର ଲୋକ, କୌଣସି ବ୍ୟକ୍ତି, କୌଣସି ମନୁଷ୍ୟ ଯୀଶୁଙ୍କୁ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପାଇବ। ଆଜି ମୋକ୍ଷ, ପରିତ୍ରାଣ, ଉଦ୍ଧାର ପାଇବା ପାଇଁ ଲୋକମାନେ ଯାହା ପାଉଛନ୍ତି ତାହା କରୁଛନ୍ତି, କିନ୍ତୁ ମନୁଷ୍ୟର କର୍ମ ଏବଂ ମନୁଷ୍ୟର କାର୍ଯ୍ୟ ଦ୍ୱାରା କେହି କୌଣସି ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ। କେବଳ ଜଣଙ୍କୁ ବିଶ୍ୱାସ କରିବା ଦ୍ୱାରା, ତାହାଙ୍କ ଆଜ୍ଞା ଅନୁସାରେ ଚାଲିବା ଦ୍ୱାରା ଆମେ ସମସ୍ତେ ପରମେଶ୍ୱରଙ୍କ ରାଜ୍ୟରେ ଭାଗିଦାର ହେବା। ତେଣୁକରି ସମୟ ଥାଉ ଥାଉ, ସମୟକୁ ବିଳମ୍ବ ନ କରି ଆସନ୍ତୁ, ବାଇବଲ ପଢ଼ନ୍ତୁ। ବାଇବଲରେ ଆପଣ ଜାଣିପାରିବେ ପରମେଶ୍ୱର କିଏ। Without Bible you could not find true God. ଆପଣ ସତ୍ୟ ପରମେଶ୍ୱରଙ୍କୁ ବାଇବଲରେ ହିଁ ପାଇପାରିବେ। ତେଣୁ ସମୟ ଅଛି, ମନ ପରିବର୍ତ୍ତନ କରନ୍ତୁ, ପରମେଶ୍ୱରଙ୍କର ବାକ୍ୟ ଦେଖନ୍ତୁ, ବାଇବଲ ପଢ଼ି ବାକ୍ୟ ଅନୁସାରେ ନିଜକୁ ସମର୍ପିତ କରନ୍ତୁ। ଏହା ହିଁ ପ୍ରକୃତ ସମୟ ଅଟେ। ଆଜି ଅଷ୍ଟ୍ରେଲିଆରେ ମଧ୍ୟ ଲୋକମାନେ ଦିନ ପ୍ରତିଦିନ ପ୍ରଭୁଙ୍କୁ ବିଶ୍ୱାସ କରୁଅଛନ୍ତି ଆଉ ପ୍ରଭୁଙ୍କ ନାମରେ ବାପ୍ତିସ୍ମ ମଧ୍ୟ ନେଉଅଛନ୍ତି। ସୋ ଆପଣମାନେ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏହି ଭିଡ଼ିଓ ଦେଖିବା ଦ୍ୱାରା ଅନେକ ଲୋକମାନଙ୍କର ବିଶ୍ୱାସ ପ୍ରଭୁଙ୍କ ଠାରେ ବଢ଼ିବ ଆଉ କି ପ୍ରକାର ଲୋକମାନେ ପ୍ରଭୁଙ୍କୁ ଜାଣୁଅଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.